Welcome to Odisha News 27.
ରାୟଗଡ଼ା ସହରରେ ପ୍ଲାଷ୍ଟିକ ବୋତଲରେ ଖୋଲମଖୋଲା ପେଟ୍ରୋଲ ବିକ୍ରି ହେଉଛି। ବାଲେଶ୍ୱର ଦୁର୍ଘଟଣା ପରେ ପେଟ୍ରୋଲ ପମ୍ପ ସଂଘ ପ୍ଲାଷ୍ଟିକ ବୋତଲରେ ତେଲ ନଦେବା ପାଇଁ ନିର୍ଦ୍ଦେଶ ଦେଇଛି। କିନ୍ତୁ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅନେକ ସ୍ଥାନରେ ଖୋଲାଖୋଲି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ହେଉଛି। ରାୟଗଡ଼ା ସହରର ଏକ ଘରୋଇ ବିଦ୍ୟାଳୟ ଆଗରେ କିଛି ବ୍ୟବସାୟୀ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି କରୁଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଦହନଶୀଳ ତରଳ ପଦାର୍ଥର ବିକ୍ରି ପାଇଁ ଅନେକ କଟକଣା ରହିଛି। କିଛି ବେପାରୀ ଲୋଭରେ ବେଆଇନ ଭାବେ ପେଟ୍ରୋଲ ବିକ୍ରି କରୁଥିବା ଅଭିଯୋଗ ହେଉଛି। ସେ ରାସ୍ତା ଦେଇ ଦୈନିକ ଶତାଧିକ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ସେଠାରେ ଦୁର୍ଘଟଣା ଆଶଙ୍କା ଦେଖାଦେଇଛି। ସହର ମଧ୍ୟରେ ଅନେକ ପେଟ୍ରୋଲ ପମ୍ପ ଥିଲେ ମଧ୍ୟ କିଛି ବେପାରୀ ନିଜ ରାସନ ଦୋକାନରେ ପେଟ୍ରୋଲ ବିକ୍ରି କରୁଛନ୍ତି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ନିୟମକୁ ଅମାନ୍ୟ କରି ପେଟ୍ରୋଲ ବିକ୍ରି କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।